କୁକୁଡ଼ା ପାଳନ ହେଉଛି ଆଦିବାସୀ ମହିଳାଙ୍କ ବିକଳ୍ପ ଜୀବିକା। କୋରାପୁଟ ଜିଲ୍ଲା ହେଉଛି ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏହି ଜିଲ୍ଲାରେ ଆଦିବାସୀ ମହିଳାମାନଙ୍କ ପାଇଁ ଦୈନନ୍ଦିନ ନିଯୁକ୍ତି ଓ ରୋଜଗାର ଏକ ଦିବାସ୍ୱପ୍ନ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଖଜୁରୀପୁଟ ଗ୍ରାମରେ। ମା ନିଶାଣୀ ମୁଣ୍ଡା ସ୍ୱୟଂ ସହାୟକ ଗୋଷ୍ଠୀର ଗରିବ ଆଦିବାସୀ ମହିଳାମାନେ ଚଳିତ ବର୍ଷ ITDA OTLP CYSD ସଂସ୍ଥା କୋରାପୁଟ ସହାୟତାରେ 400 କୁକୁଡ଼ା ପାଳନ କରି ନିଜର ଜୀବନ ଜୀବିକାରେ ଉନ୍ନତି ଆଣିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏହି କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ପ୍ରକଳ୍ପ ବାବଦକୁ ବିଭିନ୍ନ ଉପକରଣ ଯଥା କୁକୁଡ଼ା ପାଳନ ଗୃହ ମରାମତି, କୁକୁଡ଼ା ଚିଆଁ, କୁକୁଡ଼ା ଦାନା ଓ ଅନ୍ୟାନ୍ୟ ଆବଶ୍ୟକୀୟ ଉପକରଣ ନିମନ୍ତେ ସଂସ୍ଥା ବିଭିନ୍ନ ସଂଗଠନକୁ 1,37,000 ଟଙ୍କା ସହାୟତା କରିଥିବା ଜଣାପଡ଼ିଛି। ଏହି ବିଷୟରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ପଚାରିବାରୁ ସେମାନେ ଏହି କୁକୁଡ଼ା ପାଳନ କରି ଘର ଚଳାଉଥିବା ପ୍ରକାଶ କରିବା ସହିତ ଆଗାମୀ ଦିନରେ ପୁନର୍ବାର କୁକୁଡ଼ା ପାଳନ କରିବ ବୋଲି ପ୍ରକାଶ କରିଛନ୍ତି। ଏହି ବିଷୟରେ ସିୱାଇଏସ୍ଡିର କର୍ମୀ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦାସଙ୍କୁ ପଚାରିବାରୁ ଦଶମନ୍ତପୁର ବ୍ଲକରେ ଚାରୋଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1600 କୁକୁଡ଼ା ପ୍ରଦାନ କରିବା ସହିତ ସେମାନଙ୍କ ରକ୍ଷଣାବେକ୍ଷଣ ଆମ ସଂସ୍ଥା ପକ୍ଷରୁ କରାଯାଉଛି ଏବଂ ଆଗାମୀ ଦିନରେ କୁକୁଡ଼ା ବିକ୍ରିର ବଜାର ଦର କଥା ଆମେ ହିଁ ବୁଝିବୁ ଏବଂ ଅଧିକରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀକୁ ଏହି କୁକୁଡ଼ା ପାଳନ କରିବାରେ ନିୟୋଜିତ କରିବୁ ବୋଲି ସିୱାଇଏସ୍ଡି ସଂସ୍ଥାର ଶ୍ରୀ ଦାସ ପ୍ରକାଶ କରିଛନ୍ତି।
ମା, ତମର ନା କାଇନା?
ମୋର ନାଁ ସନାଇ ସାନ୍ତା ଆଜ୍ଞା।
କୋଉ ଗାଁ ଏଇଟା?
ବାଲିଘାଟ।
କ'ଣ ତମେ କ'ଣ କି ଚାଷ କରୁଛ ଏବେ?
ଏବେ?
ହଁ, ଏଇଟା କି ଚାଷ?
ଏଇଟା କୁକୁଡ଼ା ଚାଷ ଆଜ୍ଞା।
ଏଇଟା କ'ଣ କେମିତି ତମକୁ ଲାଭ ହେଉଛି? କିଏ ଶିଖେଇଲା?
ଆଗରୁ ଆଜ୍ଞା ମାନେ ତ ଶିଖାଇଲେ, କିଏ ଶିଖାଇବେ? ଆଜ୍ଞା ମାନେ ଶିଖାଇଲେ।
କ'ଣ କ'ଣ ଲାଭ ପାଉଛ?
କ'ଣ ଲାଭ ଆଜ୍ଞା? କୁକୁଡ଼ା ଜବର ବିକ୍ରି ହେଲେ ଲାଭ ହବ, ଉଣା ଗଲେ ଆରି ଲାଭ ହେବ କୁଆଡ଼େ?
ତୁମର ଗ୍ରୁପର ନା କି ନା?
ଆମର ଲିସାଣୀ ମୁଣ୍ଡା।
ନା କ'ଣ?
ପଦ୍ମନ ଗରଡ଼ା।
କୋଉ ଜିଲ୍ଲା?
କୋରାପୁଟ ଜିଲ୍ଲା।
ବ୍ଲକ?
ଦଶମନ୍ତପୁର।
ତୁମର ଗାଁରେ ଯେଉଁ ଏବେ ଚାଷ କରୁଛନ୍ତି କୁକୁଡ଼ା ଚାଷ ଗ୍ରୁପ, ଏ ଉପରେ କ'ଣ କେଉଁଠୁ ଟ୍ରେନିଂ ନେଲେ, କ'ଣ ତା ଉପରେ କ'ଣ କହିବେ?
ଏ କୁକୁଡ଼ା ଚାଷ ଆମର CYSD OTLP ଥ୍ରୋରୁ ଦିଆଯାଇଛି। ଆଉ ମା ମାନେ ଭଲ ମା ନିଶାଣୀ ମୁଣ୍ଡା SHGଙ୍କୁ ଦିଆଯାଇଛି। ମା ମାନେ ଆଜିକୁ 24 ଦିନ ହେଲାଣି, ତାଙ୍କର ତସୁରୁ ଧରି ଆମର ଖାଦ୍ୟ ଆସିଛି, ଦାନା, ଆଉ ଆମର 400 କୁକୁଡ଼ା ଆସିଛି। 400 କୁକୁଡ଼ା ଭିତରୁ ପାଣି ଦିଆ ନିଆ ଆଉ ଇଞ୍ଜେକ୍ସନ୍ ଭ୍ୟାକ୍ସିନ୍ ସରିଛି, ତିନିଟା ଯାକ ଦିଆଯାଇଛି। ଆଉ କୁକୁଡ଼ାମାନେ ବର୍ତ୍ତମାନ ଭଲରେ ଅଛନ୍ତି।
ଆପଣ ପରିଚୟ?
ମୋ ନାଁ ହେଉଛି ସନ୍ତୋଷ କୁମାର ଦାସ। ମୁଁ ସିୱାଇର ଜଣେ କର୍ମୀ। ମୁଁ ଏଇ CYD OTLPରେ ଦୀର୍ଘ 6 ବର୍ଷ ହେଲା କାମ କଲିଣି।
ସାର୍, ଏଠି ଯେଉଁ ଦିଆହେଇଛି ବର୍ତ୍ତମାନ କୁକୁଡ଼ା, ଲୋକ କ'ଣ ବେନିଫିସିଆରୀ ଯେଉଁ ଦିଆହେଇଛି, ତାଙ୍କେ କ'ଣ ଲାଭ କ'ଣ ପାଇବେ?
ଏଥିରେ ଦେଖନ୍ତୁ, ଏଥିରେ ଆମର ଏଇ ଦଶମନ୍ତପୁର ବ୍ଲକର OTLP ସହାୟତାରେ ଚାରିଟି MCU, ମଦର ଚିକ୍ ୟୁନିଟ୍ ଦିଆହେଇଛି। ପ୍ରତ୍ୟେକ MCUରେ 400 କୁକୁଡ଼ା ଲେଖେ ଦିଆହେଇଛି। ତେଣୁ ଯାହାଫଳରେ ଏହାର ସବୁଯାକ ମିଶାଇଲେ ପ୍ରାୟତଃ ଏବେ 53 ମୋର୍ଟାଲିଟି ଅଛି। କିନ୍ତୁ ଏହାର ଯେଉଁ ଚାଷ କରାହେଉଛି, ଯେଉଁ ଘର MCUରୁ ଆଗରୁ ଦିଆହେଇଥିଲା, କରାହେଇଥିଲା, ଆଗରୁ ଚାଷ ଲୋକ କରୁଥିଲେ, ମା' ମାନେ SHG group କରୁଥିଲା, ମଝିରେ କିଛି ଦିନ ବନ୍ଦ ହେଇଥିଲା। ତେଣୁ ୟାକୁ ଆମେ ଏଇ ମାଆମାନଙ୍କର ରିକ୍ୱେଷ୍ଟ ଦ୍ୱାରା ଆମେ OTLP ଲେଖିଲା ପରେ ସେଥିରୁ ସେ ତାଙ୍କର ଗୋଟେ ଏଷ୍ଟିମେଟ୍ ତିଆରି କରି 1,37,000 ଟଙ୍କା ପ୍ରତ୍ୟେକ VDCକୁ ଏଇଟା ଦିଆହେଇଛି। କାରଣ ଭିଲେଜ ଡେଭଲପମେଣ୍ଟ କମିଟି ଯେଉଁ ଗାଁରେ ଅଛି, ତାଙ୍କୁ ସେ ଦିଆହେଇଛି। ତାଙ୍କ ଅଣ୍ଡରରେ ଯେଉଁ ରହିଲେ SHG, ଭଲ SHG ଯେଉଁମାନେ ତାଙ୍କର କେୟାର ନେଇପାରିବେ, ସେମାନଙ୍କ ସେଇ SHG ତରଫରୁ ଗୋଟେ ଗୋଟେ VDCରେ ଗୋଟେ ଗୋଟେ SHG ଦିଆହେଇଛି। ଏମିତି ଚାରିଟା SHG ଦିଆହେଇଛି। ଯଥା ଏଇଠି ଆମେ ଯେଉଁ ଠିଆ ହେଇଛି ସାତ ଭଉଣୀର ଶିବ ପାର୍ବତୀ, ଆଉ ଗୋଟେ ହେଉଛି ଶାନ୍ତି VDCର କାଳୁଗୁଡ଼ା ହେଉଛି ଓମ୍ ନମଃ ଶିବାୟ, ଆଉ ମା ନିଶାଣୀ ମୁଣ୍ଡାର ଏଇ ଯେଉଁ ବଜ୍ରମାଳି VDCର ମା ନିଶାଣୀ ମୁଣ୍ଡା SHG, ଆଉ ଗୋଟେ ଫୁକି ହେଉଛି ପରଜା ଫୁକିର ଶିବଶକ୍ତି SHG ମଧ୍ୟ ଦିଆହେଇଛି। ତେଣୁ ଯାହାଫଳରେ ମା ମାନେ ୟାକୁ ଆଜିକି ହେଲାଣି 25 ଦିନ ହେଲାଣି ଏମାନେ କେୟାରିଂ ନେଉଛନ୍ତି। ଏମାନେ ଯେଉଁ ତାଙ୍କ ଲାଳନ ପାଳନ କରୁଛନ୍ତି, ପ୍ରତିଦିନ ପାଳି କରି 2 ଜଣ 3 ଜଣ ଆସିକି ତାଙ୍କୁ ଦାନା ଦେବା, ତାଙ୍କୁ ପାଣି ଦେବା ଏବଂ ରାତିରେ ଏଠି ଶୋଇବା ପରିଶ୍ରମ କରୁଛନ୍ତି। ତେଣୁ ଏହାର ଲକ୍ଷ୍ୟ ଆମେ ରଖିଛୁ, ଯଦି ଏଇ ଯେଉଁ 400 କୁକୁଡ଼ାର ଯେଉଁ ମୋର୍ଟାଲିଟି ଯେଉଁ ଗ୍ରୁପରେ ଯାଇଛି, ଗଲା ପରେ ତାଙ୍କର ଲାଭ ହେବ। ପୁଣି ନେକ୍ସଟ ବ୍ୟାଚ୍ରେ ଆମେ 15 ଦିନ ଗ୍ୟାପ୍ରେ ଆମେ ତାଙ୍କୁ ପୁଣି ଆଉ ଗୋଟେ ସାଇକେଲ ଦେବୁ, ସେଇ ପଇସାରେ ମଧ୍ୟ କରାଯିବ। ଏବଂ ସେଥିପାଇଁ ଗୋଟେ ଆମର PSU guideline ଅନୁଯାୟୀ OTLPର ଯେଉଁ ଅଛି 15 ଟଙ୍କା ଆୱାର୍ଡ଼, ତାଙ୍କୁ ମଧ୍ୟ 15 ଟଙ୍କା ଆୱାର୍ଡ଼ ସେଠି ଦିଆଯିବ।
କୋରାପୁଟରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।